ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସନ୍ଧ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଆଉ ଏମିତି ସବୁବେଳେ ଭଲରେ ଥାଆନ୍ତୁ, ସୁଖରେ ଥାଆନ୍ତୁ। ଏବେ ତ ସବୁ ମାନେ ଫେଷ୍ଟିଭାଲ୍ ସମୟ ଆସିଗଲା ଧୀରେ ଧୀରେ। ଆଉ କିଛି ଦିନ ପରେ ଆମର ସାବିତ୍ରୀ ଅମାବାସ୍ୟା ପଡ଼ିବ, ତାପରେ ରଜ ଆସିଯିବ। ଏମିତି ଆଗକୁ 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 ସବୁ ଫେଷ୍ଟିଭାଲ୍ ସମୟ ଆସିଗଲା। ତ ମନରେ ଗୋଟେ ମାନେ ଯେଉଁ ଖୁସି, ଗୋଟେ ଫେଷ୍ଟିଭାଲ୍ ଆସିଲେ, ବିଗତ 2 ବର୍ଷ ହେଲାଣି ଯେଉଁ କରୋନାରେ ସବୁକିଛି ବନ୍ଦ ଥିଲା, ଆଉ ମାନେ କିଛି ଗୋଟେ ସେ ଯେଉଁ ଖୁସି, ଯେଉଁ ଆନନ୍ଦ, ସେ କିଛି ଗୋଟେ ହେଇପାରୁନଥିଲା। ତ ଏ ବର୍ଷ ନିହାତି ଭାବରେ ଲୋକ ସମସ୍ତେ ଏନ୍ଜୟ କରିବେ। ଆଉ ତ ଚାଲନ୍ତୁ, ଆଗକୁ ଆଗକୁ ସବୁ ଫେଷ୍ଟିଭାଲ୍ କରିକି ଆମେ ମନ ଖୁସିରେ, ମନ ଆନନ୍ଦରେ ପାଳନ କରିବା। ଆଉ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମୁଁ ମଧ୍ୟ ଭଲରେ ଅଛି। ଏମିତି ଭଲରେ ରହୁଥାନ୍ତୁ, ସୁଖରେ ରହୁଥାନ୍ତୁ, ସବୁବେଳେ ମୁହଁରେ ହସ ରଖୁଥାନ୍ତୁ, ଯାହାଫଳରେ କି ଯିଏ ତୁମକୁ ଦେଖିବ ସିଏ ବି ଯେତେ ଦୁଃଖରେ ଥାଉ, ଯେତେ ଯାହା ଥାଉ, ତୁମକୁ ମାନେ ସିଏ ଖୁସି ବି ହେଇଯିବ। ତ ତଥାପି ବେଳେବେଳେ ମନ ତ ଦୁଃଖ ହୁଏ। ତ ସେମିତି ଦୁଃଖ ସୁଖ ଲାଗି ରହିଥାଏ, କିନ୍ତୁ ଆମେ ସବୁବେଳେ ସେ ଦୁଃଖ ଭିତରେ ବି ଆମେ ଯଦି ସୁଖକୁ ଖୋଜିବା, ତାହେଲେ ନିଶ୍ଚିନ୍ତ ଭାବରେ ଆମେ ଖୁସିରେ ରହିବା। ଆଉ ଦୁଃଖ ବି ଆମକୁ ଏତେ କଷ୍ଟ ଲାଗିବନି, ବହୁତ କମ୍ ସମୟ ଲାଗିବ। ତ ଚାଲନ୍ତୁ, ଆଉ ଏବେ ସାବିତ୍ରୀ ପାଇଁ ମୋ ପାଖରେ ମାନେ ମୁଁ, ଆପଣମାନେ ତ ଜାଣିଥିବେ, ମୁଁ ଗୋଟେ ଲେଡ଼ିଜ୍ ଟେଲର୍। ତ ଏବେ ବହୁତ ସାରା କାମ ମୋ ପାଖକୁ ଆସୁଛି, ତ ସେ ତା ଭିତରୁ ଟିକେ ସମୟ ବାହାର କରିକି ଭିଡ଼ିଓ କରିବାକୁ ପଡ଼ୁଛି। ତ ଦେଖନ୍ତୁ କେତେ ଜିନିଷ ମୋ ପାଖରେ ପଡ଼ିଛି ଖାଲି ସିଲେଇ ହେବା ପାଇଁକା। ଦେଖନ୍ତୁ, ଏଠି ଏତକ ପଡ଼ିଛି, ସିଲେଇ ହେବ। ଏଠି ଏତକ ସିଲେଇ ସରିଯାଇଛି। ଦେଖନ୍ତୁ, ଏଇଟା ଗୋଟେ ବ୍ଲାଉଜ ମୁଁ ତିଆରି କରିଛି। Umbrella skirt, umbrella cut sleeve ଆର। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏଠି ୟାକୁ double layer, single layer, double layer, triple layer, one third sleeves, ଯାହା ଚାହିଁବ ଏମିତି କରିପାରିବେ। ବହୁତ ଭଲ ଲାଗିବ, ଭଲ ଲାଗୁଛି ବି। ଦେଖନ୍ତୁ, ଇଏ ଗଲା ଗୋଟେ। ଏଇଟା ନର୍ମାଲ ସିମ୍ପଲ ବ୍ଲାଉଜ। ଦେଖନ୍ତୁ, ଆର ସର୍ଟ ହାତ ରହିଛି। ଆର ବ୍ୟାକ୍ରେ ଏଇଟା ପ୍ଲେନ୍ ବ୍ଲାଉଜ ଥିଲା ବୋଲି ଆର ବ୍ୟାକ୍ରେ ମୁଁ ଏମିତି ପ୍ରିଣ୍ଟେଡ୍ କପଡ଼ା ତାର ଦେଇଦେଇଛି। ଏଇଟା ବି ଗୋଟେ ନର୍ମାଲ ସିମ୍ପଲ ବ୍ଲାଉଜ। ତ ଏତକ ସରିଲା। ତାପରେ ଶାଢ଼ୀ ତାର ସେଇ ବ୍ଲାଉଜର ସବୁ ଶାଢ଼ୀ ଫଲ୍ସ ପିକ ହେଲା। ତ ଏବେ ମୁଁ ନୂଆ ଯେହେତୁ ସିଲେଇ କରୁଛି, ଯେହେତୁ ନୂଆ ମୁଁ ସିଲେଇ କରୁଛି, ସେଥିଲାଗି ମୋତେ ବହୁତ ମାନେ କମ୍ ଆସୁଛି। ଧୀରେ ଧୀରେ ଆସିବ ଲୋକ ଜାଣିଲା ପରେ। ଆପଣମାନେ ଯଦି ଚାହୁଁଥିବେ, ମୋତେ କମେଣ୍ଟ ମାଧ୍ୟମରେ ଜଣେଇବେ। ତ ଏଠି ଗୋଟେ ଶାଢ଼ୀ ଅଛି, ଇଏ ବି ଆମର ବ୍ଲାଉଜ ହେବ ଆଉ ଫଲ୍ସ ପିକ ହେବ। ତ ଏଠି ଦୁଇଟା ଶାଢ଼ୀ ଅଛି, ଯେଉଁଟାକି ଆମର ବି ବ୍ଲାଉଜ ହେବ ଆଉ ଫଲ୍ସ ପିକ ହେବ। ତ ଆଜି ଆମର ପୋଟଳ ତରକାରୀ ହେଉଛି। ପୋଟଳ ତରକାରୀର ଆଜି ହେଉଛି ସ୍ପେଶାଲ। ଆକୁ ପୁପୁଲି ତିଆରି କରିଛି। ତ ଦେଖିବା ଖାଇକିନା କେମିତି ଲାଗୁଛି। ତାପରେ ନୂଆ ଷ୍ଟାଇଲ୍ ତରକାରୀ କେମିତି ହେଇଛି?
ଭଲ।
ହୁଁ।
ଭଲ ଅଛି।
କେମିତି ହେଇଛି?
ଭଲ।
ଭଲ।
ଭଲ ଅଛି।
ଓ, ସୋରିଷ ଦିଆ ହେଇଛି।
ଭଲ।
ତରକାରୀରେ।
ଭଲ ଲାଗୁଛି।
ପୋଟଳ ତରକାରୀରେ ପୁଣି ସୋରିଷ, ନୂଆ କମ୍ବିନେସନ୍।